ଅନୁସୂଚିତ ଜାତି ଓ ଜନଜାତି ବିକାଶ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଆଜି ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପର୍ଯ୍ୟବେକ୍ଷଣ କରିଛନ୍ତି। ମାନ୍ୟବର ମନ୍ତ୍ରୀ କଲନାରା ବ୍ଲକର ଅଙ୍କାବାଡ଼ି ଗ୍ରାମରେ, ରାୟଗଡ଼ା ବ୍ଲକର ବୀରନାରାୟଣପୁର ଓ ଉତ୍କାପାଡୁ ସୁବିଦ୍ୟା କେନ୍ଦ୍ର ପରିଦର୍ଶନ କରି କାର୍ଯ୍ୟକ୍ରମର ସୁବିଧା ନେବା ପାଇଁ ନିଜ ଛୁଆମାନଙ୍କୁ ଏହି କେନ୍ଦ୍ରକୁ ପଠାଇବା ଲାଗି ଅଭିଭାବକମାନଙ୍କୁ ଅନୁରୋଧ କରିଥିଲେ। ମାନ୍ୟବର ମନ୍ତ୍ରୀଙ୍କ ସହିତ ରାୟଗଡ଼ା ବିଧାୟକ ଓ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କରୋନା ଯୋଗୁଁ ଦେଶରେ ତାଲାବନ୍ଦ ପୂର୍ବରୁ ଗତ ମାର୍ଚ୍ଚ ମାସରେ ରାଜ୍ୟର ସବୁ ବିଦ୍ୟାଳୟରେ ସରକାର ଛୁଟି ଘୋଷଣା କରିବା ପରେ ମଙ୍ଗଳ ବିଭାଗର ମଧ୍ୟ ସବୁ ବିଦ୍ୟାଳୟ ଓ ହଷ୍ଟେଲ ସବୁ ବନ୍ଦ କରାଗଲା। ବହୁଦିନ ଧରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଛାଡ଼ି ଘରେ ରହିବା ଦ୍ୱାରା ସେମାନେ ପାଠ ଭୁଲିଯିବେ। ଏଥିନିମନ୍ତେ ରାଜ୍ୟ ସରକାର ମଙ୍ଗଳ ବିଭାଗ ତରଫରୁ ଆପ୍ ମାଧ୍ୟମରେ ପାଠ ସାଙ୍ଗକୁ କରୋନା ଓ ଅନ୍ୟାନ୍ୟ ଉପାଦେୟତା ଉପରେ ଶିକ୍ଷା ଦେବା ନିମନ୍ତେ ପ୍ରୟାସ କରାଯାଇଛି। ଯେଉଁଠି ଟେଲିଫୋନ ସୁବିଧା ନାହିଁ, ସେହି ଅଞ୍ଚଳରେ alternative learning and mentorship programming ମାଧ୍ୟମରେ ଶିକ୍ଷାଦାନ କରାଯିବ। ଏଣୁ ଜିଲ୍ଲାର ମଙ୍ଗଳ ବିଭାଗର ଶିକ୍ଷକମାନଙ୍କୁ ନେଇ ଗ୍ରାମାଞ୍ଚଳରେ ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବେ। ଜିଲ୍ଲାରେ 420ଟି କେନ୍ଦ୍ରରେ ମଙ୍ଗଳ ବିଭାଗର ଶିକ୍ଷକ ଶିକ୍ଷା ଦେବେ। ଏଠାରେ ଶିକ୍ଷକମାନେ ପାଠ ସାଙ୍ଗକୁ କରୋନା ଉପରେ ସଚେତନତା, ହାତ ଧୁଆ, ମାସ୍କ ପିନ୍ଧିବା ଆଦି ଅନ୍ୟାନ୍ୟ ଉପାଦେୟତା ବିଷୟରେ ପଢ଼ାଇବେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାରେ ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକଙ୍କୁ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ଜଳ ବିଭଜିକା ମିଶନ, ବନ ବିଭାଗ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାମାନଙ୍କରେ ବୃକ୍ଷରୋପଣ, ପୋଖରୀ ଖୋଳା, ମୋ ପୋଖରୀ ଖନନ କରି କର୍ମସଂସ୍ଥାନ ମାଧ୍ୟମରେ ରୋଜଗାର ସୃଷ୍ଟି କରାଯାଉଛି। ଏଯାବତ୍ ନିର୍ମାଣ କ୍ଷେତ୍ରରେ ମଧ୍ୟ ଶ୍ରମିକମାନଙ୍କୁ ରୋଜଗାର ଯୋଗାଇ ଦିଆଯାଇଛି। ଜିଲ୍ଲାରେ ବର୍ତ୍ତମାନ ଏସବୁ କ୍ଷେତ୍ରରେ ଦୈନିକ ପ୍ରାୟ 47,000 ଶ୍ରମ ଦିବସ ସୃଷ୍ଟି କରାଯାଉଥିବା ବେଳେ ମହାମାରୀ କରୋନା ପାଇଁ ତାଲାବନ୍ଦ ଯୋଗୁଁ ପ୍ରବାସୀ ଶ୍ରମିକଙ୍କ ଆଗମନ ଫଳରେ ଜିଲ୍ଲାରେ ବେକାରୀ ଶ୍ରମିକଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ଦିଗପହଣ୍ଡି ଅବକାରୀ ଉପନିରୀକ୍ଷକଙ୍କ ତତ୍ତ୍ୱାବଧାନରେ ସଦଳ ବଳେ ଭୀଷ୍ମଗିରି ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଚଢ଼ାଉ କରି 3 ଜଣଙ୍କ ନିକଟରୁ 21 ଲିଟର ରନ୍ଧା ଦେଶୀ ମଦ ଜବତ କରାଯାଇଛି। ଗିରଫମାନେ ହେଲେ ଆଙ୍କରୋଡା ଗ୍ରାମର ଗଗନ ସେଠୀ ଓ ବିଜୟ ସେଠୀ ଏବଂ ଶେରଗଡ଼ ଗ୍ରାମର ରଘୁନାଥ ଦାସ। ରଘୁନାଥ ଭୀଷ୍ମଗିରି ଗ୍ରାମରେ ଏକ ଇଟା ଭାଟିରେ ଶ୍ରମିକ ଭାବେ କାମ କରୁଥିଲେ। ସେମାନେ ଭୀଷ୍ମଗିରି ଗ୍ରାମ ନିକଟସ୍ଥ ଜଙ୍ଗଲରୁ ରନ୍ଧା ଦେଶୀ ମଦ ବିକ୍ରି ଉଦ୍ଦେଶ୍ୟରେ ଆଣୁଥିବା ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଗଗନଙ୍କ ଠାରୁ 10 ଲିଟର, ବିଜୟଙ୍କ ଠାରୁ 5 ଲିଟର ଏବଂ ରଘୁନାଥଙ୍କ ଠାରୁ 6 ଲିଟର ଦେଶୀ ରନ୍ଧା ମଦ ବ୍ୟାରେଲ ସହିତ ଜବତ କରାଯାଇଛି। ଏନେଇ ଅବକାରୀ ବିଭାଗ ଦ୍ୱାରା ପୃଥକ ପୃଥକ 3 ଗୋଟି ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଉପନିରୀକ୍ଷକ ଅଭିରାମ ସାହୁ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।